କମୁଛି ଜଳସ୍ତର, ଟଳୁଛି ବନ୍ୟା ବିପଦ, ହେଲେ ବଢୁଛି ବିପନ୍ନଙ୍କ ଦୁଃଖ। ବୈତରଣୀର ତଳମୁଣ୍ଡରେ ବନ୍ୟା ପାଣି କମିବାରେ ଲାଗିଛି। ଫଳରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥରେ ଏବେ ଯାତାୟାତ ସାମାନ୍ୟ ସ୍ୱାଭାବିକ ହୋଇଛି। ହେଲେ ଆଖଣ୍ଡଳମଣି, ଚାନ୍ଦବାଲି ଓ ତିହିଡ଼ି ରାସ୍ତାରେ 2 ଫୁଟର ପାଣି ପ୍ରବାହିତ ହୋଇଛି। ବିଭିନ୍ନ ପଞ୍ଚାୟତରେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ଲୋକ। କେତେକ ଗାଁରେ 4 ଦିନ ହେଲା ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଅନେକ ସ୍ଥାନରେ ନଳକୂପ ବୁଡ଼ି ଯାଇଥିବାରୁ ପିଇବା ପାଣିର ସମସ୍ୟା ହୋଇଛି। ଶହ ଶହ ଏକର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି ଆକଳନ ପାଇଁ କୃଷି ଅଧିକାରୀଙ୍କ ସହିତ ବୈଷୟିକ ଟିମ୍ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
13 ମାସ ଲୋକ ଚାଷ ପଛ ହେବାର ସାର ମାର ପକେଇ ଧାନ ଆରମ୍ଭ କରୁଥିଲେ। ଆରମ୍ଭ କରିବାରେ ବନ୍ୟା ହେଇ ଆଇଲା। ବନ୍ୟା ଆସିବାର ଏଠି ଚାରି ପଞ୍ଚାୟତ କ୍ଷତିଗ୍ରସ୍ତ ଆଉ କଣ।
ଆମେ ଦେଖୁଛୁ ଚାରିଟା ପଞ୍ଚାୟତ ରିପୋର୍ଟ ଆମେ ଗାଁ ଦେଇଦେଇଛୁ। ବର୍ତ୍ତମାନ ଆମର ଡିଟେଲ ସର୍ଭେ କରାଯିବ ଏବଂ ଖୁବ୍ କମ୍ ସମୟରେ କରାଯିବ। ଆମର ଯେଉଁଟା ଅଛି ଗାଇଡ଼ଲାଇନ୍ ଅନୁସାରେ କ୍ଷୟକ୍ଷତିର ଆକଳନ କଲା ପରେ ଚାଷୀମାନଙ୍କୁ ଯେଉଁ ସୁବିଧା ଦିଆଯିବ। ବର୍ତ୍ତମାନ ଏଇଟା ଯେଉଁ ସାମୟିକ ଜିନିଷ ହେଇଛି, ଆମେ ଯେଉଁଟା ଦେଖୁଛୁ ସେଇଟା ତ ଆମେ କର୍ତ୍ତବ୍ୟ ଆମେ କରିବୁ, ରିପୋର୍ଟ ଦିଆହେବ, ଯେଉଁ ଆମର ଇନପୁଟ୍ ସବସିଡ଼ି ପାଇଁ ଯେଉଁ ବ୍ୟବସ୍ଥା କରାଯିବ ସେଇଟା କରାଯିବ।